ଅଫକୋର୍ସ, ଜୀବନଟା ଯେତେବେଳେ ଲମ୍ବା ଆଉ ବଡ଼ ଆଉ ବେଶୀ ଅଧିକ ହୁଏ, ସେତେବେଳେ ତୁମେ ବେଶୀ ଏକ୍ସପିରିଏନ୍ସ ହୁଅ, ବେଶୀ ସାହସ ହୁଏ, କଥା କହିବାର ଆଉ ଭୟ ରହେନି। ମୁଁ ବହୁତ ନିର୍ଭୀକ ଲୋକ, ସାନଦିନ ନିର୍ଭୀକ। ଆଉ ଏଇଟା ବହୁତ ସାହସର ସିନେମା କରିଛି ମୁଁ। ଆଉ ମୁଁ ତ ଚାହୁଁଛି ସମସ୍ତେ ଦେଖନ୍ତୁ, ସ୍ତ୍ରୀ ଲୋକ, ପୁରୁଷ ଲୋକ, because ଏ ସିନେମାଟା ବହୁତ ରିଏଲ୍। ଏଠି କିଛି ଜାଲି ନାହିଁ, କିଛି ଫେକ୍ ନାହିଁ। ଯାହା ଘଟେ, ଯେମିତି ଘଟେ, ମୁଁ ଭଲ ମନ୍ଦ କିଛି ନ କହିକି ସେଟା ଦେଖେଇ ଦେଇଛି।
ଏଠି ତାହେଲେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଆଲାଉ କରିବା କଥା?
ଆଲାଉ କିଛି ନାହିଁ, ସ୍ୱାମୀ ସ୍ତ୍ରୀର କଥା ଏଠି ନାହିଁ। ଏଇଟା ଗୋଟେ ସ୍ୱାମୀ ସ୍ତ୍ରୀ ସିନେମା ନୁହେଁ। It is much above husband and wife. ଜୀବନଟା ସ୍ୱାମୀ ସ୍ତ୍ରୀରେ ଲିମିଟେଡ଼ ନୁହେଁ। ଜୀବନଟା ବହୁତ ବିସ୍ତାର ଅଛି। ଜୀବନଟା ସ୍ପିରିଚୁଆଲିଟିରେ ଥାଏ, ଜୀବନରେ ଭଲ ପାଇବା ଥାଏ। ଆଉ ପୃଥିବୀରେ ସବୁଠୁ ବଡ଼ ଭଲ ପାଇବା ମା ଆଉ ଛୁଆର ଭଲ ପାଇବା। ଗୋଟେ ସ୍ତ୍ରୀ ଲୋକର ଗୋଟେ ଛୁଆ ପାଇଁ ଇଚ୍ଛା ହେଉଛି ଜୀବନର ସବୁଠୁ ବଡ଼ ଇଚ୍ଛା ଗୋଟେ ସ୍ତ୍ରୀ ଲୋକର। ଏଠି ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଏଇଟା ଏତେ ଛୋଟ ନୁହେଁ ଏଟା।
ସ୍ୱାମୀ ସ୍ତ୍ରୀଟା ଛୋଟ ହେଇଗଲା, ମା ପୁଅଟା କେମିତି ବଡ ହେଇଯିବ?
ନେଚୁରାଲି ପୃଥିବୀରେ ମା ଛୁଆଟା ହିଁ ତ ସବୁଠୁ ବଡ଼ ସମ୍ପର୍କ ଆମ ସମସ୍ତଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ, ଗୁରୁତ୍ୱପୂର୍ଣ୍ଣ।
ସ୍ୱାମୀ ସ୍ତ୍ରୀଟା ବଡ଼ ସମ୍ପର୍କ ନୁହଁ?
ଓ ସେ ଏଥିରେ ସ୍ୱାମୀ ସ୍ତ୍ରୀ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ତାହେଲେ ଗୋଟେ ପୁରୁଷଟେ ସ୍ତ୍ରୀକି ଚଳେଇବା ପାଇଁ ଇନକମ୍ କାହିଁ କରିବ?
ଆପଣ
ସ୍ତ୍ରୀଟେ ବାହା ହବ କାହିଁକି?
ନ କରୁ ନା। ଆମେ ତ କହୁଛୁ, ମୁଁ ତ କହୁଛି କେହି କାହା ଇନକମରେ ଚଳିବେନି। ସବୁ ଝିଅ, ଆମେ ପରା କହୁଛୁ, ଆମେ ଥାର୍ଟି ଥ୍ରୀ ପରସେଣ୍ଟ ବାହା ହବ କ'ଣ ଖାଲି ତାକୁ ଚଳେଇବା ପାଇଁ?
ବାହା ହବା ତାହେଲେ।
ବାହା ହବ କ'ଣ ଖାଲି ଶାରୀରିକ ସମ୍ପର୍କ ପାଇଁ? ସେଟା companionship. Marriage is above food. କ'ଣ ଜଣେ ଭାତ ଦେବା ପାଇଁ ତମେ ବାହା ହଉଛ? କ'ଣ ସେଠି ସେ ଖାଇବାକୁ ଦେବ ବୋଲି ବନ୍ଧୁଆ ମଜଦୁର ଯେ ଖାଇବାକୁ ଦେବ ଜଣକୁ ହବ? ସୋ ବାହାଘରଟା ସାଙ୍ଗରେ ଖାଇବାକୁ ଦବା, ରହିବା ଏଇଟା ଅଲଗା। ବାହାଘର ଗୋଟେ ଅଲଗା ଇନଷ୍ଟିଟ୍ୟୁସନ, ତାକୁ ବୁଝ। Marriage is friendship, companionship. ଆଉ ହ୍ୟୁମାନ୍ ବିଙ୍ଗଟାର ରିଲେସନସିପ୍ ଏତେ ଛୋଟ କରିକି ଭାବନି। ମଣିଷର ସମ୍ପର୍କଟା ବହୁତ ଉପରେ ଆଉ ମା ଛୁଆର ସମ୍ପର୍କଟା ସବୁ ସମ୍ପର୍କର ଉପରେ। ଆଉ ଏଇଟା ସାଇକୋଲୋଜିକାଲ ରୋମାନ୍ସ। ଏଇଟା ପୁରା ଲାଷ୍ଟ ଯାଏଁ ଦେଖିଲା ପରେ ତୁମେ କହିପାରିବ। ତୁମେ ସିନେମାକୁ 20 ମିନିଟ୍ ଲାଷ୍ଟ ନ ଦେଖିକି ଜଜ୍ କରିପାରିବନି। ଏ ସିନେମାରେ ମୁଁ କହିଛି, ମୁଁ କାହାକୁ କେବେ ଜଜ୍ କରେନି। ତେଣୁ ତୁମେ ସିନେମା ଦେଖ। ଏଥିରେ ସ୍ୱାମୀ ସ୍ତ୍ରୀ ସାଙ୍ଗେ କିଛି ନାହିଁ। ଏଇ ସିନେମାଟା ମଣିଷର ମଣିଷ ସାଙ୍ଗେ ସମ୍ପର୍କ ସିନେମା, ମାର ଛୁଆ ସାଙ୍ଗେ ସେ ସମ୍ପର୍କ ସିନେମା, ଗୋଟେ ସ୍ତ୍ରୀ ଲୋକ ମନର ସିନେମା, ଇଚ୍ଛାର ସିନେମା, ରିଏଲ୍ ସିନେମା।
ହଁ, ସ୍ପେଶାଲ ସ୍କ୍ରିନିଂ କୁ ସମସ୍ତେ ୱେଟ୍ କରିଥିଲେ, କାରଣ ମୁଁ ବି କମ୍ପ୍ଲିଟଲି ସିନେମା ଦେଖିନଥିଲି। ତେବେ ବହୁତ ଲୋକ ଆସିଛନ୍ତି ଯେଉଁମାନେ ଯେଉଁ ସିନେମା ଫ୍ରେଟର୍ନିଟିର ଲୋକ କିଛି ଅଛନ୍ତି ଯେଉଁମାନଙ୍କୁ ଡକା ହେଇଛି ଏବଂ ଫିଙ୍ଗର କ୍ରସ୍ଡ, ମୁଁ ଜାଣିନି କେମିତି ଲାଗିବ ସମସ୍ତଙ୍କୁ। ଏଇଟା ଗୋଟେ କାରଣ ଗୋଟେ ଡିଫରେଣ୍ଟ ଜନର ସିନେମା, ଡିଫରେଣ୍ଟ ଧରଣର ସିନେମା, ଯେଉଁଥିରେ କି ଆମେ ସୋ କଲ୍ଡ କମର୍ସିଆଲ ଏଲିମେଣ୍ଟ ଏଥିରେ କିଛି ସେମିତି ନାହିଁ। ସୋସାଇଟିରେ ଲୋକମାନଙ୍କର ବଞ୍ଚିବାର ଯେଉଁ ମୁଁ କହିବି style of way of living ଏବଂ କିଏ କେଉଁ ଭଳି ବଞ୍ଚେ ଏବଂ କିଏ ସୋସାଇଟିର ନିୟମ ଭିତରେ ବନ୍ଧା ଥାଏ, କିଏ ନିୟମ ଭାଙ୍ଗିକି ନିଜ ପାଇଁ ବଞ୍ଚିବା ପାଇଁ ଚେଷ୍ଟା କରେ ଏବଂ ଗୋଟେ ମୁଁ କହିବି ଏଇଟା ମନସ୍ତତ୍ଵର କଥା, ହ୍ୟୁମାନ୍ ସାଇକୋଲୋଜିର କଥା। ତାକୁ ସୁନ୍ଦର ଭାବେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି ରାଇଟର ଡିରେକ୍ଟର ବିୟତ ପ୍ରଜ୍ଞା ତ୍ରିପାଠୀ। ତାଙ୍କର କାହାଣୀକୁ ନେଇକି ସିନେମା ତିଆରି କରିଛନ୍ତି। ତେଣୁ ଏଥିରେ କାମ କରିକି ଖୁସି ଲାଗୁଛି କି ଏଭଳିଆ ଗୋଟେ ପ୍ରୋଜେକ୍ଟ ଯେଉଁଟାକି ଆଜି ୱାର୍ଲଡର ବିଭିନ୍ନ ଫେଷ୍ଟିଭାଲ ରେ ଯାଇକି ପ୍ରଦର୍ଶିତ ହେଇଛି ଏବଂ ଆପ୍ରିସିଏସନ୍ ପାଉଛି, ସେଭଳି ସିନେମାରେ ଆମେ ଅଭିନୟ କରୁଛୁ ଏବଂ ଚେଷ୍ଟା ସମସ୍ତେ କରିଛନ୍ତି କି ଭଲ କରିବା ପାଇଁ। ବାକି ଲୋକମାନଙ୍କ ଟେଷ୍ଟର କଥା, ସବୁ ସିନେମା ତା ଭାଗ୍ୟ ନେଇକି ଆସେ। ତେଣୁ ଏ ସିନେମାର ଭାଗ୍ୟ କ'ଣ ହେବ ଲୋକମାନେ ହିଁ ନିର୍ଦ୍ଧାରଣ କରିବେ। ତେବେ ଟିକେ ଅଲଗା ଲାଗିବ ଅନ୍ୟ ସିନେମାଠୁ, କମ୍ପ୍ଲିଟଲି ଡିଫରେଣ୍ଟ। ଆଶା କି ଲୋକଙ୍କୁ ଭଲ ଲାଗିବ। Thank you.
Videha means without body. ଦେହ means body ଆଉ ବିଦେହ means without body, କି ଆମର ଦେହ ନାହିଁ, ସେଇଟା ହେଉଛି ବିଦେହ।
ତାହେଲେ ଇଏ ଟପିକ କ'ଣ ଆଲୋଚନା ହେଇଛି ମାନେ?
ସେଇଟା ତ ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ ପୁରା, କାହିଁକି ନା ଯେତେବେଳେ ସେ ଗୋଟେ ଏକ୍ସପେକ୍ଟେସନ ଭାବିଛି ଆଉ ସେଇଟା ପୁରା ହେଇନି, ତା ମାନେ ହିଁ ବିଦେହ। ସେଇଟା ଫିଲ୍ମ ଏଣ୍ଡରେ ହିଁ ଆପଣ ଜାଣିପାରିବେ।
ଏଥିରେ ଟିକେ କାଜଲ ମ୍ୟାଡ଼ାମଙ୍କ ଏଜ୍ ଟିକେ ଅଧିକ କରାଯାଇଛି, ଆମେ ଜାଣିଛୁ ଆପଣଙ୍କୁ ମାନେ କମ।
ଯେହେତୁ ଏଇଟା ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ଆଉ ଗୋଟେ ସୋସିଆଲ ମେସେଜ ଅଛି, it's a menopause story କି ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ମେନୋପଜ୍ରେ ଥାଏ, ମେନୋପଜ୍ ତ ଜେନେରାଲି 45-50 ଏଜ୍ରେ ହିଁ ହୁଏ ନା, ତ ମୋତେ ତ ଏତେ ଏଜ୍ ହେଇନି, ତ ସେଥିପାଇଁ ମୋତେ ଟିକେ ମ୍ୟାଚିଓର ଲୁକ୍ ଦିଆ ହେଇଛି, ଯେହେତୁ ମୁଁ ଟିକେ ଏଜେଡ୍ ଦେଖାଯିବି ସେଥିପାଇଁ।
ଏଜେଡ୍ ତ ଆପଣ ଦେଖାଯାଉନି।
ନାଇଁ, ଆଜିକାଲି ଯେମିତି ଏକତା କପୁର ସିରିଏଲରେ ଯେମିତି ହିରୋଇନ ମାନେ ଦେଖାଯାଆନ୍ତି, ସେମିତି ଆଉ।
ଏଥିରେ ଆପଣଙ୍କର ଝିଅର ବାହାଘର ହେଇଯାଇଛି।
ଆଜ୍ଞା।
ଏତେ କମ ହେଇଛି, ପୁଅଟି ଆସି ଆପଣଙ୍କୁ ଆଣ୍ଟି ବୋଲି ଡାକୁଛି।
ପୁଅ ନାହିଁ ତ, ଗୋଟିଏ ଝିଅ ଏ ଫିଲ୍ମରେ।
ନାଇଁ, ନାଇଁ, ପୁଅଟେ ଆସି ଯେତେବେଳେ ଆଣ୍ଟି ବୋଲି ଡାକିଲେ ଆପଣଙ୍କୁ, ଆପଣଙ୍କ ଝିଅର ମ୍ୟାରେଜ କରିଦେଲେ ବୋଲି।
ହୁଁ ହୁଁ ଆଚ୍ଛା, ହଁ, ଆଚ୍ଛା, ହଁ, ତ ଅବଭିୟସଲି ମୋତେ ଏଇ ଫିଲ୍ମରେ ବଡ଼ ଦେଖା ହେଇଛି, ଆଉ ଯେହେତୁ ମୋର ଏଜ୍ ବି ବେଶୀ ଅଛି, ତ ଯେହେତୁ ମୋ ଝିଅ ମୁଁ ମ୍ୟାରେଜ୍ କରିଛି, ତ ମୋ ଝିଅର ସାଙ୍ଗ ତ ଅବଭିୟସଲି ମୋତେ ଆଣ୍ଟି ହିଁ ଡାକିବ।
ଦର୍ଶକମାନଙ୍କୁ କଣ?
ଦର୍ଶକମାନଙ୍କୁ ମୁଁ ସେୟା କହିବି, it's an art film and ଆମର ଗୋଟେ ସୋସିଆଲ ମେସେଜ ବି ଅଛି। It's women centric film. ସ୍ତ୍ରୀ ଲୋକମାନଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ, ମୁଭିଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you. ଚାରି ଫ୍ରେଣ୍ଡଙ୍କ କାହାଣୀ, ଚାରିଟା ସାଙ୍ଗର କାହାଣୀ। ସେମାନେ ତାଙ୍କର ସେ ଯେଉଁ ବାହା ହେଇସାରିଲା ପରେ, ଛୁଆ ହେଇସାରିଲା ପରେ, ଛୁଆମାନେ ବଡ଼ ହେଇସାରିଲା ପରେ, ଛୁଆମାନଙ୍କୁ ମ୍ୟାରେଜ୍ କରେଇ ସାରିଲା ପରେ ତାଙ୍କର ଯେଉଁ ଏକ୍ସପେକ୍ଟେସନଟା ପୁରା ହେଇନଥାଏ, ତାପରେ ସେମାନେ କେମିତି ଲାଇଫକୁ ଏନ୍ଜୟ କରୁଛନ୍ତି। ଏଇଟା ଗୋଟେ ସୋସିଆଲ ମେସେଜ ବି ଅଛି ଏଥିରେ। ଆଉ ଯାହା ହେଉଛି ଆମର ଇଏରେ, ସେଇଟା ଗୋଟେ, ହଁ, ସେଇଟା ହେଉଛି, ସେଇଟା ପୁରା ଫିଲ୍ମ ମାଧ୍ୟମରେ ଦେଖା ହେଇଛି। ତାପରେ ତାଙ୍କର ଏନ୍ଜୟମେଣ୍ଟଟା କେମିତି ଧୀରେ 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 ଏକ୍ସପେକ୍ଟେସନ୍ସକୁ ଯାଉଛି, ଏକ୍ସପେକ୍ଟେସନରେ କ'ଣ କ'ଣ ସବୁ ହେଉଛି, ସେଇଟା ଦେଖାହେଇଛି।
ଏଥିରେ ପରକ୍ରିୟା ପ୍ରୀତି ବିଷୟରେ?
ପରକ୍ରିୟା ପ୍ରୀତି ସେମିତି କିଛି ନାହିଁ ଏଥିରେ। ଏଇଟା ମାନେ
ମାନେ ଗୋଟେ ଓଲ୍ଡ ଏଜ୍ ର ଆଟ୍ରାକ୍ସନ ରହୁଛି ୟଙ୍ଗ ଏଜ୍ ସହିତ।
ଦେଖନ୍ତୁ, ଆଟ୍ରାକ୍ସନ୍ ତ ସବୁ ଏଜ୍ରେ ହିଁ ଥାଏ। ସେମିତି ଏଇଟା ଭାବିବା ଭୁଲ କି ଖାଲି ଛୋଟ ଏଜ୍ରେ ଆଟ୍ରାକ୍ସନ୍ ହୁଏ, ବଡ଼ ଏଜ୍ରେ ଆଟ୍ରାକ୍ସନ୍ ହୁଏନି। କିନ୍ତୁ ଆଜିକାଲି ଦୁନିଆରେ ବଡ଼ ଏଜ୍ରେ ବି ଆଟ୍ରାକ୍ସନ୍ ହେଉଛି, ଆଉ ଫ୍ୟାମିଲିରେ ଏମିତି ହେଉଛି ଯେଉଁଟାକୁ ଆମେ ଦେଖେଇଛୁ। ବହୁତ ଜଣ କହିପାରନ୍ତିନି, କାହିଁକିନା ତାଙ୍କ ପାଖରେ ବହୁତ ସାରା ଚାନ୍ସ ନଥାଏ କି ସୋସାଇଟି କ'ଣ କହିବ, ଆମେ ଯଦି ଏମିତି କରିବା କ'ଣ କହିବ, ଲୋକମାନେ ଅଛନ୍ତି, ଆମ ସ୍ୱାମୀ ଅଛି, ଆମ ଛୁଆମାନେ ଅଛନ୍ତି, ଆମକୁ କ'ଣ ଭାବିବେ। ତ ତାକୁ କେମିତି ସେମାନେ ନିଜ ଆଡ଼େ ରିଲେଟ୍ କରିବେ, ସେ ଫିଲ୍ମ ମାଧ୍ୟମରେ ଦେଖାହେଇଛି।
ମାନେ ଏଇଟା ଗୋଟେ ଫିଜିକାଲ ନିଡ୍ସ ସାଟିସ୍ଫାକ୍ସନ?
ନା, it's not a physical need, it's କି
ମେଣ୍ଟାଲ ପିସ୍।
ମେଣ୍ଟାଲ ପିସ୍ ବି ନୁହଁ। ଯଦି ଗୋଟେ ସ୍ତ୍ରୀ ଲୋକ ଏକ୍ସପେକ୍ଟେସନ୍ ରଖିଛି କି ମୁଁ ମୋର 40 ବର୍ଷ ଯାହା ବି ହେଇଛି, 45 ବର୍ଷ ମୁଁ ମୋ ଛୁଆ ପାଇଁ ସ୍ପେଣ୍ଡ କଲି, ମୋ ସ୍ୱାମୀ ପାଇଁ ସ୍ପେଣ୍ଡ କଲି, ତ ତାକୁ ସେ ରିଟର୍ନ, ଆଜ୍ ଏ ରିଟର୍ନ ସେଇ ଜିନିଷଟା ମିଳିଲାନି। ଯଦି ବାହାର ବାଲା ସେଇ ଜିନିଷଟା ଆମକୁ ଦଉଛି, ତ ଆମେ କ'ଣ ତା ପ୍ରତି ଟିକେ ଟିଲ୍ଟ ହେଇଯିବା। ତ it's not about physical intimacy କି ପିସ୍, କିଛି ବି ନାହିଁ। ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ ଏଇଟା କ'ଣ।
ନେଗେଟିଭ ସାଇଡ୍ ଯୋଉ ଆଜ୍ ଏ ରେଜଲ୍ଟ ଯଦି ଦେଖିବା, କ'ଣ ଶିକ୍ଷା ଦେଇଛନ୍ତି ଆପଣ ବିଦେହରେ?
ନେଗେଟିଭ ସାଇଡ୍ ଆମେ ଦେଖୁ କି ଗୋଟେ ସ୍ତ୍ରୀ ଲୋକ କ'ଣ କ'ଣ ସବୁ ଫେସ୍ କରିକି ଯାଏ, ତାପରେ ତାର ଯେତେବେଳେ ମେନୋପଜ୍ ହୁଏ, କେଉଁ କେଉଁ ସିଚୁଏସନରେ ସେ ଗତି କରେ, ତାର ମେଣ୍ଟାଲ ଷ୍ଟାଟସ୍ କ'ଣ ଥାଏ ସେତେବେଳେ, ସେଇଟାକୁ ହିଁ ଆମ ଦେଖାହେଇଛି। ଆଉ ଏଥିରେ କିଛି ନେଗେଟିଭ ନାହିଁ, ପଜିଟିଭ ରେସ୍ପନ୍ସ ହିଁ ଅଛି। ସଂଘର୍ଷକୁ ତ ଦେଖିବାର ଅଛି। ସେ ଏମିତି ନାହିଁ କି ସେ ଯେଉଁ ଅଛି ଲିଡ୍ କ୍ୟାରେକ୍ଟର ଇତି, ସେ ଦେଖିନି, ସେ ଦେଖି ଦେଖି ଆସିଛି। ପ୍ଲସ୍ ଯେଉଁ ଏକ୍ସପେକ୍ଟେସନଟା ମିଳିନଥାଏ, ହଠାତ୍ ଯେତେବେଳେ ମିଳିଯାଏ, ଯେତେବେଳେ ଆମକୁ ବହୁତ ଜିନିଷ ମିଳିନଥାଏ, ସେତେବେଳେ ସାଙ୍ଗେ ସାଙ୍ଗେ ମିଳିଯାଏ, ତ ଆଜ୍ ଏ ଫ୍ରାକ୍ସନ୍ ସେକେଣ୍ଡ ସେଇ ଜିନିଷଟା ଟିକେ ଆମେ ପିଘଲି ଯାଉ ସେଇ ଟାଇମ୍ରେ। ତ ସେଇଟା ହିଁ ହେଇଛି, ସେମିତି କିଛି ଖରାପ ହେଇନି। ଆଜିକାଲି ଫ୍ୟାମିଲିରେ ବହୁତ ଜଣ କରନ୍ତି, ବଟ୍ ଲୁଚାନ୍ତି, ବହୁତ ସାରା ଜିନିଷ ଲୁଚାନ୍ତି କି କ'ଣ ସୋସାଇଟି କ'ଣ କରିବ, କହିବ, ଆମ ଛୁଆମାନେ ବଡ଼ ହେଇଗଲେଣି, କ'ଣ କହିବେ, ତ ସେଇଟାକୁ ସେ ଦାବି ଦିଅନ୍ତି। କିନ୍ତୁ ଏଇ ଫିଲ୍ମ ମାଧ୍ୟମରେ ସେଇଟା ଦେଖା ହେଇଛି କି ହଁ, ଅପର ମିଡିଲ୍ କ୍ଲାସ୍ରେ କ'ଣ କ'ଣ ସବୁ ହେଉଛି, and it's a good thing, it's not a bad thing.
Videha madam.
ତ ସ୍କ୍ରିନିଂ ସରିନି, ଚାଲିଛି। କିନ୍ତୁ କଥା ହେଉଛି, ଏ ଗୋଟେ ଅଲଗା ପ୍ରକାର ସିନେମା। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭିନ୍ନ ଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ସବୁ ଚାଲିଛି। ଏଇଟା ଆଉ ଗୋଟେ ପ୍ରକାର ଏକ୍ସପେରିମେଣ୍ଟ, ଯେଉଁଥିରେ କି ନାରୀ ମନସ୍ତତ୍ଵକୁ ନେଇକି ସିନେମା ଏବଂ ଜଣେ ନାରୀ ଡାଇରେକ୍ଟର ତାକୁ କରିଛନ୍ତି, ବିୟତ ପ୍ରଜ୍ଞା ମ୍ୟାଡ଼ାମ। ତେଣୁକରି ଗୋଟେ ଭିନ୍ନ ଧରଣର ସିନେମା, ଭିନ୍ନ ପ୍ରକାରର ସ୍ୱାଦ, ଗୋଟେ ଅଡ଼ିଏନ୍ସ ପାଇଁ ଅଲଗା ଗୋଟେ ଫିଲିଂ ହେବ। ତେଣୁକରି ବିଦେହ ସିନେମାର ନିର୍ଦ୍ଦେଶିକା ଯିଏ ହେଉଛନ୍ତି ନିଜେ ଜଣେ ନାରୀ, ତେଣୁକରି ନାରୀର ମନସ୍ତତ୍ଵକୁ ନେଇକି ସେ ଅନେକ ସେ ଏକା ବୟସର ନାରୀମାନଙ୍କୁ ନେଇକି ଏଇଟା ଗୋଟେ ପରିକଳ୍ପନା କରିଛନ୍ତି ଏବଂ ଏଇଟା ଓଡ଼ିଆ ସିନେମାରେ ଗୋଟେ ଅଲଗା ପ୍ରକାର ସିନେମା ହେଇକି ଆସିବ। ବର୍ତ୍ତମାନ ଅନେକ ଏକ୍ସପେରିମେଣ୍ଟ ଚାଲିଛି ଓଡ଼ିଆ ସିନେମାରେ, ତାଙ୍କର ଏକ୍ସପେରିମେଣ୍ଟ ସେ କରିଛନ୍ତି ମନସ୍ତତ୍ଵକୁ ନେଇକି, ନାରୀ ମନସ୍ତତ୍ଵକୁ ନେଇକି। ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲି ଅଲଗା ପ୍ରକାର ସିନେମା, ଅନ୍ୟମାନଙ୍କୁ ଯାହା ଅଡ଼ିଏନ୍ସ ଯାହା ଦେଖିବେ, କାରଣ ୟା ଭିତରେ ୟଙ୍ଗର ଜେନେରେସନଙ୍କ କଥା ଅଛି ଆଉ ତା ସହିତ ମିଡଲ୍ ଏଜ୍ କ୍ରାଇସିସ୍ କଥା ଅଛି, ଗୁଡ଼ାଏ କଥା ଅଛି। ତେଣୁକରି
ଆପଣଙ୍କୁ କେମିତି ଲାଗିଲା?
ନାଇଁ, ସିନେମା ଏକ୍ସପେରିମେଣ୍ଟାଲ ସିନେମା, ତେଣୁକରି ତା ଉପରେ ଯେଉଁମାନେ ଦେଖିବେ ସେମାନେ ହିଁ ତାକୁ ଜଜ୍ କରିବେ। ତେଣୁ ମୋ କ୍ଷେତ୍ରରେ ମୁଁ ଅଲଗା ପ୍ରକାରରେ ସିନେମାକୁ ଦେଖେ, ତେଣୁକରି ମୋର ଧାରଣା ଯେ ଗୋଟେ ନୂଆ ଏକ୍ସପେରିମେଣ୍ଟ ହେଇଛି, ସେ ଏକ୍ସପେରିମେଣ୍ଟକୁ ଆମେ ସମ୍ମାନ ଦେବା କଥା।
ସାର୍, ପ୍ରକୃତ କଣ ଏଇ ବୟସରେ ଏଇଆ କରିବା କରୁଛନ୍ତି ସବୁ? ଆମେ ତ ଜାଣିନୁ ଛୁଆ।
ନାଇଁ, ତେଣୁକରି ଏଇଟା ହେଉଛି ରିଆକ୍ସନ୍। ଆପଣମାନେ ଯାହା ଦେଲେ ସେଇଟା ହେଉଛି ଆପଣମାନଙ୍କର ରିଆକ୍ସନ୍। ତେଣୁକରି ଆପଣଙ୍କ ଏଜ୍ ଗ୍ରୁପକୁ କେମିତି ଲାଗିବ ଆଉ ମଧ୍ୟମ ବର୍ଗକୁ କେମିତି ଲାଗିବ, ସେଇଟା ହେଉଛି ଅଲଗା ଅଲଗା କଥା।
ଚାରୋଟି ମହିଳାଙ୍କୁ ନେଇକି ସିନେମାଟା ତିଆରି ହେଇଛି, କେମିତି ଲାଗିଲା?
ମହିଳା ନାହିଁ, ତା ଭିତରେ ବି ପୁରୁଷ ଅଛନ୍ତି। କେବଳ ଯେ ମହିଳା ଥିଲେ ସିନେମା ହବ ସେଟା ନାହିଁ, ପୁରୁଷ ବି ଅଛନ୍ତି, ମହିଳା ବି ଅଛନ୍ତି। ତେଣୁକରି ସେମାନେ ତାଙ୍କର ନିଜ ନିଜ ଆଁ?
ପୁରୁଷ ହାର ମାନି ଯାଉଛନ୍ତି। ପୁରୁଷ ହାର ମାନି ଯାଉଛନ୍ତି, ମହିଳା ଯାହା ମାନେ ତାହା କରିଚାଲିଛନ୍ତି, ଯାହା ଦେଖିଲୁ ଆମେ।
ନାଇଁ, ଯୋଉଟା ଆପଣମାନେ ଦେଖୁଛନ୍ତି ସେଇଟା ଆପଣମାନଙ୍କର ମନ୍ତବ୍ୟ। ତେଣୁକରି ମୋର ମନ୍ତବ୍ୟ ହେଉଛି ଯେ ସେ ଗୋଟେ ଏକ୍ସପେରିମେଣ୍ଟାଲ ସିନେମା, ନାରୀମାନଙ୍କ ମନସ୍ତତ୍ଵକୁ ନେଇକି ହେଇଛି, ତେଣୁକରି ତାକୁ ଭିନ୍ନ ଦୃଷ୍ଟିକୋଣରେ ଦେଖାଯାଇପାରେ।
ଏଥିପାଇଁ ମୁଖ୍ୟତଃ ଦାୟୀ କେଉଁମାନେ?
କୋଉ
ନାରୀମାନଙ୍କର ଯୋଉ ବିଷୟରେ ଚାଲିଛନ୍ତି, ଭାଇ ଯୋଉଟା କହିଲେ, ସେଥିପାଇଁ ଦାୟୀ କେଉଁମାନେ?
ସମାଜ ବଦଳୁଛି, ତେଣୁକରି ବର୍ତ୍ତମାନ ସମାଜରେ ଆମେ ଆଉ ଗୋଟେ ସ୍ଥିତିରେ ପହଞ୍ଚିଛନ୍ତି। ଯେଉଁ ସ୍ଥିତିରେ ପହଞ୍ଚିଛନ୍ତି ସେ ସମାଜକୁ ନେଇ ଯାହା ଦେଖାଯାଏ ସିନେମା ହେଉଛି ତାର ସମାଜର ପ୍ରତିଛବି। ତେଣୁକରି ସେଇଟା ଆପଣମାନେ ଯଦି ଦେଖିପାରିଲେ ତାହେଲେ ସମାଜ ଠିକ ଭାବରେ ଦେଖାଯାଉଛି ସ୍କ୍ରିନରେ।
ଆଜି ଯୋଉଟା ଭାଇ କହିଲେ ଯେ ନାରୀ ଆଜି ପୁରୁଷ ଉପରେ ବଢି ଯାଉଛି, ସେଟାକୁ ନଜରଅନ୍ଦାଜ କରାଯାଉଛି। ବାହା ହେଲା ପୂର୍ବରୁ ଗୋଟେ ରୂପ, ବାହା ହେଲା ପରେ ଗୋଟେ ରୂପ, କାହିଁକି ସେଇଟା ହଉଛି?
ନାଇଁ, ଦେଖନ୍ତୁ, ନାଇଁ, ସବୁ ଜାଗାରେ ସମାଜରେ ଅନେକ ଜିନିଷ ଘଟେ, ଘଟୁଛି, ଘଟି ଆସିଛି ମଧ୍ୟ। ଆପଣଙ୍କର ଓମେନ୍ ରିଜର୍ଭେସନ୍ ଆସିଛି, ପରସେଣ୍ଟେଜ ଅଫ୍ ଓମେନ୍ ଅଧିକା ଏଜୁକେଟେଡ୍ ହେଉଛନ୍ତି, ଅଧିକା ମାର୍କ ରଖୁଛନ୍ତି, ସ୍ମାର୍ଟ ହେଉଛନ୍ତି। ତେଣୁକରି
ଆପଣ ମତେ ଟର୍ଚର କୋଉମାନେ ବେଶୀ, ନାରୀ ନା?
ମୋ ମତରେ ମୁଁ ତ କେବେ କୌଣସି ନାରୀ ଟର୍ଚର ହେବାର ଦେଖିନି କି ମୁଁ କରିନି, ତେଣୁକରି ମୁଁ କେମିତି ଜାଣିବି ନାରୀ ଟର୍ଚର ହେଉଛନ୍ତି? ନାରୀ ଟର୍ଚର।
ଧନ୍ୟବାଦ ସାର୍।